ଲୁଣା ନଦୀକୁ ଡେଇଁଲେ ଜଣେଯୁବତୀ। ଆଜି ଅପରାହ୍ନରେ ବରପଦା ସେତୁ ଉପରେ ଜଣେଯୁବତୀ ଲୁଣା ନଦୀକୁ ଡେଇଁ ପଡ଼ିଥିବାର ସେତୁ ଉପରେ ଥିବା କିଛି ଲୋକ ଦେଖିଥିଲେ ଓ ସଙ୍ଗେ ସଙ୍ଗେ ଦମକଳ ବିଭାଗକୁ ଖବର ଦେଇଥିଲେ। ସମ୍ପୃକ୍ତ ଯୁବତୀ ଜଣକ ସ୍ଥାନୀୟ ବରପଦା ଅଞ୍ଚଳ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଯୁବତୀ ଜଣଙ୍କର ପରିଚୟ ମିଳିପାରିନାହିଁ ଓ କ'ଣ ପାଇଁ ନଦୀକୁ ଡେଇଁଲେ ତାହା କାରଣ ଏବେ ବି ଅସ୍ପଷ୍ଟ ରହିଛି।
ଗଲା ପରେ ସେଇଠୁ ସିଏ ସେ ବିଲରେ ପଳେଇଗଲା। ତାକୁ ଯେତେ ଲୋକ ଡାକିଛନ୍ତି, ସିଏ ଅବଶ୍ୟ ଶୁଣିନି କାହା କଥା, ସାରଙ୍କ କଥା, ସେ ମାଇଁ କଥା, ସମସ୍ତେ ଡାକିଛନ୍ତି। ମଙ୍ଗୁଳି, କ'ଣ ଘାସ ପକେଇ ତୁ ଯାଉଛୁ ନା ନାଇଁ? ମୁଁ ଆଉଛି। କିଛି କାହା କଥା ଶୁଣିନି ତ ସିଧା ଆଇଛି। ଆଉ ଏଇ ସୁବା ମୋତେ କହିଲା, ମୁଁ ସୁବା ଠାରୁ ଶୁଣିଲି, କହିଲେ ହଁ ଦେଇ।
ଭଲ ନାଁଟା ସୁରେନ୍ଦ୍ର ପାତ୍ର?
ନା, ମଧୁସୂଦନ ପାତ୍ର।
ମଧୁସୂଦନ ପାତ୍ର।
ଝିଅ ନାଁ କଣ ଭାଇ?
ଝିଅ ନାଁ ମଙ୍ଗୁଳି ପାତ୍ର।
ବାପା ନା?
ମଧୁସୂଦନ ପାତ୍ର। ମାମୁଁ ଘର, ମୁଁ ଘର ମାମୁଁ ନାଁ ହେଉଛି ଗୋପାଳ ଦାସ ଆଉ ଗୋପାଳ ଦାସ। ଜାଗା କିଣାଣି, ଘର କରିକି ରହିଛି ସାର୍।
ଜାଗା ଦେଇଛନ୍ତି। ଶ୍ୱଶୁରଙ୍କ ନାଁ କ'ଣ?
ଘଟ ଦାସ। ତାର ଗୋଟେ କଥା, ଗାଈ ଦୁଇବ ପିଇବ ଏତିକି ତାର ପାଠ ପଢ଼ିଲାନି ବା।
ଟୋଟାଲ ପଢ଼ିନି।
ଝିଅ ଯାକେ ପଢ଼ିଛି ତାର। ଘରେ ଖାଇଲି କେତେ ଲୋକ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ବର୍ଦ୍ଦିନ ନ୍ୟୁଜ୍।